ପ୍ରକୃତ ସତ୍ୟକୁ କେବେ ମଧ୍ୟ ଆମେ ଜାଣିପାରିବା ନାହିଁ। ଖ୍ରୀଷ୍ଟିଆନ୍ ହେଲେ ପ୍ରକୃତ ସତ୍ୟକୁ କେବେ ଜାଣିପାରିବା ନାହିଁ। ସେମାନେ ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତକୁ ମାନନ୍ତି ନାହିଁ। କେବଳ ନିଜର ବାଇବେଲରେ ଯାହା କପୋଳ କଳ୍ପିତ ଲେଖା ଅଛି କିମ୍ବା ଯାହା କିଛି ମଧ୍ୟ ସତ୍ୟ ଲେଖା ଅଛି, ଯାହା ମଧ୍ୟ ଲେଖା ଅଛି, ସେମାନେ ଭୁଲ ଥିଲେ ମଧ୍ୟ ଠିକ୍ କହନ୍ତି। ତ ଆପଣମାନେ ଏହି ସତ୍ୟକୁ ଜାଣନ୍ତୁ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଖ୍ରୀଷ୍ଟିଆନ୍ ହେଲେ କ'ଣ କ'ଣ କ୍ଷତି ହୁଏ, ଧ୍ୟାନପୂର୍ବକ ଶୁଣନ୍ତୁ ମୋର ଭାଇ ବନ୍ଧୁମାନେ, ଓ ଲୋକମାନଙ୍କୁ ଖ୍ରୀଷ୍ଟିଆନ୍ ହେବାରୁ ବଞ୍ଚାନ୍ତୁ, ଏ ନର୍କ ଦୁଃଖରୁ ବଞ୍ଚାନ୍ତୁ। ତ ଦେଖନ୍ତୁ କ'ଣ କ'ଣ କ୍ଷତି ହୁଏ। ପ୍ରଥମେ ଖ୍ରୀଷ୍ଟିଆନ୍ ଜଣେ ହେଲେ ସେ କ'ଣ କରିବ? ସମସ୍ତ ଲୋକମାନଙ୍କର ଗ୍ରନ୍ଥକୁ ସେ ଭୁଲ କହିବ। ଭୁଲ କହିବ ଅର୍ଥାତ୍ କ'ଣ? ଠିକ୍ ଥିଲେ ମଧ୍ୟ ଭୁଲ କହିବ। ଭୁଲ କହିବା ତ ଠିକ୍, କିନ୍ତୁ ଠିକ୍ ଥିଲେ ମଧ୍ୟ ଭୁଲ କହିବା ତାହା ଭୁଲ ଅଟେ। ଅର୍ଥାତ୍ ଯଦି ଜଣେ ଖ୍ରୀଷ୍ଟିଆନ୍ ହୁଏ, ତାହେଲେ ଯୀଶୁ ହିଁ ତାର ପାଇଁ ସର୍ବୋପରି ଓ ବାଇବେଲ ଗ୍ରନ୍ଥ ହିଁ ତାର ପାଇଁ ସର୍ବୋପରି। ସେଥିରେ ଭୁଲ ଲେଖା ହୋଇଥିଲେ ମଧ୍ୟ ତା ପାଇଁ ସର୍ବୋପରି। ଯୀଶୁ ମିଥ୍ୟାବାଦୀ ହୋଇଥିଲେ ସୁଦ୍ଧା ସେ ଖ୍ରୀଷ୍ଟିଆନ୍ ଲୋକର ପାଇଁ ସେ ହେଉଛି ଈଶ୍ୱର। ସେମାନେ ପ୍ରଥମେ ଅନ୍ଧବିଶ୍ୱାସରେ ପଡ଼ନ୍ତି। ଜଣେ ଖ୍ରୀଷ୍ଟିଆନ୍ ହେଲେ ଅନ୍ଧବିଶ୍ୱାସରେ ପଡ଼େ, ସେଥିପାଇଁ ଖ୍ରୀଷ୍ଟିଆନ୍ ହେବା ଉଚିତ ନୁହେଁ। ତାପରେ ସେକେଣ୍ଡରେ ବହୁତ ଗୁଡ଼ାଏ ବାଇବେଲରେ ଇତିହାସ ଅଛି, କାହାଣୀ ଅଛି, ମିଥ୍ୟା କଥାବାର୍ତ୍ତା ଅଛି, ଅସମ୍ଭବ କଥା ଅଛି, ଚମତ୍କାର ଅଛି, ଲୋକମାନଙ୍କୁ ବୋକା ବନେଇ ଦିଆଯାଇଅଛି, ଯାହାଫଳରେ ଲୋକମାନେ ସେହି ବାଇବେଲ ଗ୍ରନ୍ଥ ପଢ଼ିବା ଦ୍ୱାରା ନିଜର ତର୍କ ଶକ୍ତିକୁ ଭୁଲି ଯାଆନ୍ତି, ନିଜର ବୈଜ୍ଞାନିକ ମନୋଭାବନା ନୀଚ ହୋଇଯାଏ, ଭାବନା ଶକ୍ତି ସେତେ ଉପରକୁ ଉଠିପାରେ ନାହିଁ। କାହିଁକି? ଏହି ଗୋଟେ ରାସ୍ତା, ଗୋଟେ କୋଠରୀରେ, ଗୋଟେ କୂପରେ, ଗୋଟେ ସ୍ଥାନରେ ଗୋଟେ ଲୋକକୁ ବାନ୍ଧି ଦିଆଯାଇଥାଏ। ଖ୍ରୀଷ୍ଟିଆନମାନଙ୍କର ବାଇବେଲକୁ ପଢ଼ିଲେ ଓ ପାଷ୍ଟରମାନଙ୍କର ଭାଷଣକୁ ଶୁଣିଲେ ଗୋଟେ ମାନବ ବାର ବାର ଶୁଣିକି ତାର ମାଇଣ୍ଡରେ ସେପରି ସଂସ୍କାର ସୃଷ୍ଟି ହୋଇଯିବ। ତାପରେ ସେ ଅନ୍ଧବିଶ୍ୱାସକୁ ହିଁ ବିଶ୍ୱାସ କରିବ ଓ ଭୁଲକୁ ହିଁ ଠିକ୍ ମାନିବାକୁ ଲାଗିବ। କେଉଁପରି ଭାବରେ ସେମାନେ ଜ୍ୱର ଠିକ୍ ହେଇଗଲା, ପୁଣି ଯୀଶୁଙ୍କର ଚମତ୍କାରକୁ ବ୍ୟାଖ୍ୟା କରିବେ ଓ ତାର ମାଇଣ୍ଡ ସେଥିରେ ରହିଯିବ। ଆପଣମାନେ ଅଧିକ ଜାଣିବା ପାଇଁ ମୋର ଭିଡ଼ିଓ ବହୁତ ଅଛି, ଆପଣମାନେ ଦେଖନ୍ତୁ। ପୁଣି କ'ଣ କ୍ଷତି ହେବ? ଖ୍ରୀଷ୍ଟିଆନ୍ ଦେଶକୁ ପ୍ରେମ କରେ ବୋଲି କହେ, କିନ୍ତୁ ଦେଶକୁ ପ୍ରେମ କରେ ନାହିଁ। ସେ ସଦାସର୍ବଦା ଇସ୍ରାଏଲକୁ ପ୍ରେମ କରେ, ସେଇ ଇସ୍ରାଏଲକୁ ପ୍ରେମ କରେ ଓ ଭାରତର ସଂସ୍କୃତିକୁ ସେ ଖରାପ କହେ। ଯଦି ଜଣେ ଖ୍ରୀଷ୍ଟିଆନ୍ ହେଲା, ତାର ବୌଦ୍ଧିକ ଶକ୍ତି ତ କମ୍ ହେବ, ସତ୍ୟକୁ ସ୍ୱୀକାର କରିବାର ଶକ୍ତି କମିଯିବ। ତାପରେ କ'ଣ ହେବ? ସେ ରାମ, କୃଷ୍ଣ, ସମସ୍ତ ମହାପୁରୁଷମାନଙ୍କୁ ସେ ଅଜ୍ଞାନୀ କହିବ, ପାପୀ କହିବ, କେବଳ ଯୀଶୁକୁ ହିଁ ଠିକ୍ କହିବ, ଯାହାଫଳରେ କି ପ୍ରକୃତ ସତ୍ୟକୁ ସେମାନେ ଜାଣିପାରୁନାହାନ୍ତି, ଅସତ୍ୟ ମାର୍ଗରେ ଚଲିକି ଦେଶର କ୍ଷତି କରିବାକୁ ଚାହୁଁଛନ୍ତି। ତାପରେ କ'ଣ ହୁଏ? ଖ୍ରୀଷ୍ଟିଆନ୍ ଯଦି ଜଣେ ହେଲେ ତାହାକୁ ଫ୍ରିଜ୍କୁ କୁଲର କହିଲେ ମଧ୍ୟ କୁଲର ମାନିବାକୁ ପଡ଼େ, କୁଲରକୁ ଫ୍ରିଜ୍ କହିଲେ ମଧ୍ୟ ଫ୍ରିଜ୍ ମାନିବାକୁ ହୁଏ। କାହିଁକି? ବିନା ସଂଯୋଗରେ ସନ୍ତାନ ଉତ୍ପନ୍ନ ହେଲା କହିଲେ ଖ୍ରୀଷ୍ଟିଆନ ମାନେ ହଁ, ବିନା ସଂଯୋଗରେ ସନ୍ତାନ ହେଲା କହିବେ। ତାଙ୍କର ବୁଦ୍ଧି ନାହିଁ। ବୁଦ୍ଧି ଥିଲେ ମଧ୍ୟ ବୁଦ୍ଧିକୁ ବାନ୍ଧି ଦିଆଯାଇଅଛି। ସେଥିପାଇଁ ଗୋଟେ ବ୍ୟକ୍ତି ଖ୍ରୀଷ୍ଟିଆନ୍ ହେଲେ ତାର ବୁଦ୍ଧିକୁ ବାନ୍ଧି ଦିଆଯାଏ, ସେଥିପାଇଁ ଖ୍ରୀଷ୍ଟିଆନ୍ ହେବା ଉଚିତ ନୁହେଁ। ପୁଣି ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ ଯେଉଁଟା, ସେହି ଗୁଣକର୍ମର ସ୍ୱଭାବ ବିରୁଦ୍ଧ ଗୋଟେ ମାନବକୁ ଈଶ୍ୱର ବୋଲିକି କହନ୍ତି ଓ ମାନବକୁ ଈଶ୍ୱର କହିବା ଦ୍ୱାରା ବହୁତ କ୍ଷତି ହୁଏ। ମୁଁ ଭିଡ଼ିଓ ମଧ୍ୟ କରିଅଛି, ଆପଣ ଦେଖନ୍ତୁ। ତାପରେ ଏପରି ଭାବରେ ଅନେକ ଗୁଡ଼ାଏ ଭୁଲ ଅଛି, ଏପରି ଭାବରେ ଅନେକ ଗୁଡ଼ାଏ କ୍ଷତି ଆମର ହୋଇଥାଏ। ପ୍ରକୃତ ସତ୍ୟକୁ କେବେ ମଧ୍ୟ ଆମେ ଜାଣିପାରିବା ନାହିଁ। ଖ୍ରୀଷ୍ଟିଆନ୍ ହେଲେ ପ୍ରକୃତ ସତ୍ୟକୁ କେବେ ଜାଣିପାରିବା ନାହିଁ। ସେମାନେ ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତକୁ ମାନନ୍ତି ନାହିଁ। କେବଳ ନିଜର ବାଇବେଲରେ ଯାହା କପୋଳ କଳ୍ପିତ ଲେଖା ଅଛି କିମ୍ବା ଯାହା କିଛି ମଧ୍ୟ ସତ୍ୟ ଲେଖା ଅଛି, ଯାହା ମଧ୍ୟ ଲେଖା ଅଛି, ସେମାନେ ଭୁଲ ଥିଲେ ମଧ୍ୟ ଠିକ୍ କହନ୍ତି। ତ ଆପଣମାନେ ଏହି ସତ୍ୟକୁ ଜାଣନ୍ତୁ। ତ ଆଜିର ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।